ସଫଳତାର ସିଡ଼ି ଚଢ଼ିବାକୁ ସଂଘର୍ଷ। ପାଠ ପଢ଼ା ପାଇଁ ହାର ମାନିଛି ଦୂରତା। ସବୁ ବାଧାବିଘ୍ନ ପଛରେ ପକାଇଛନ୍ତି ଛାତ୍ରୀ। ପ୍ରତିଦିନ ଚାଲୁଛନ୍ତି 12 କିଲୋମିଟର ରାସ୍ତା। ହଁ ଆଜ୍ଞା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟୁଙ୍ଗେଇଶୁଣି ଗାଁର ବାଲେମା ଗଇପେଇ ସ୍ୱପ୍ନ ପୂରଣ କରିବାକୁ ଚାଲୁଛନ୍ତି 12 କିଲୋମିଟର ରାସ୍ତା। ସ୍କୁଲ ଯିବା ପାଇଁ ସାଇକେଲ କି ଅନ୍ୟ କୌଣସି ସୁବିଧା ନଥିବାରୁ ପ୍ରତିଦିନ 24 କିଲୋମିଟର ଯିବା ଆସିବା କରୁଛନ୍ତି ଏହି ଆଦିବାସୀ ଛାତ୍ରୀ।
ଆମ ସ୍କୁଲ ବହୁତ ବାଟ, ଚାଲି ଚାଲି ଯାଏ। ଆମେ ସାଇକେଲ ଦେଲେ ସ୍କୁଲ ଯିବା ପାଇଁ ବ୍ୟବସ୍ଥା କଲେ ପାଠ ପଢ଼ିବି।
ବାପାଙ୍କ ମୃତ୍ୟୁ ପରେ ବାଲେମାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ହେଲେ ଝିଅର ପାଠ ପ୍ରତି ଆଗ୍ରହ ଦେଖି କିଛି ସ୍ୱେଚ୍ଛାସେବୀ ଜନପ୍ରିୟ ଉଚ୍ଚ ବିଦ୍ୟାଳୟରେ ତାଙ୍କର ନାମ ଲେଖାଇଥିଲେ। ଏବେ ନବମ ଶ୍ରେଣୀରେ ପଢୁଛନ୍ତି ବାଲେମା। ଏହି ମେଧାବୀ ଛାତ୍ରୀଙ୍କ ପାଇଁ ଖଣ୍ଡେ ସାଇକେଲ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଏ ଗାଁର ଆମର ବାଲେମା ଗଇପଇ ଗୋଟେ ଝିଅ, ଯାହାକୁ ଆମେ ଫାଇଣ୍ଡ ଆଉଟ୍ କରିଥିଲୁ, ହାଣ୍ଡିଆ ବିକ୍ରି କରୁଥିଲା ସେ। ତ ତାକୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ପାଇଁ ଯେତେବେଳେ ଆମେ ଚେଷ୍ଟା କଲୁ, ତାକୁ ଆଡ଼ମିସନ୍ କଲୁ ଏକ ପାଖ ସ୍କୁଲରେ। ସେ ଡ୍ରପ୍ ଆଉଟ୍ ଥିଲା ଯେହେତୁ, ଜନପ୍ରିୟ ସ୍କୁଲ, ତାକୁ ଆଡ଼ମିସନ୍ କଲୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଏଠୁ ତାଙ୍କ ସ୍କୁଲ ହେଉଛି ପାଖାପାଖି 12 କିଲୋମିଟର ଦୂର। ପାଖରେ ସାଇକେଲ ନଥିବା ହେତୁ ସେ ଚାଲି ଚାଲି ଯିବା ଆସିବା କରେ। ତାକୁ ଯଦି ସାଇକେଲର ଗୋଟେ ବ୍ୟବସ୍ଥା ହେଇପାରିଥାନ୍ତା ବା କୌଣସି ଯିବା ଆସିବା ପାଇଁ ସରକାରୀ ସ୍ତରରେ କିଛି ସହଯୋଗ ମିଳନ୍ତା କୌଣସି ଅନୁଷ୍ଠାନ ତରଫରୁ ବା ସରକାର ତରଫରୁ, ନିଶ୍ଚିତ ଭାବରେ ତାର ସ୍ୱପ୍ନ ପୂରଣ ହେଇପାରନ୍ତା।
ଭଉଣୀ ଯିବା ଆସିବା ସାଇକେଲ ତାର ନାହିଁ। ଆମ ଘରେ ବି ବହୁତ ଅସୁବିଧା, ସେଥିପାଇଁ ସେ ସ୍କୁଲ ବି ଯାଇପାରୁନି। ଏଇଠୁ ଆମର ସ୍କୁଲ, ଭଉଣୀ ସ୍କୁଲ 12 କିଲୋମିଟର।
ଅଭାବ ଅନଟନ ଭିତରେ ଜଣେ ଆଦିବାସୀ ଝିଅର ପାଠ ପଢ଼ିବା ପାଇଁ ଇଚ୍ଛାଶକ୍ତି ସାରା ଅଞ୍ଚଳ ପାଇଁ ଉଦାହରଣ ପାଲଟିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।